କ୍ରିକେଟ କ୍ଲବ ବଡ଼ଗଡ଼କୁ 117 ରନରେ ହରାଇଲା ଗ୍ୟାଲେକ୍ସି ଏକାଦଶ କ୍ରିକେଟ କ୍ଲବ ମୁଣ୍ଡମରେଇ। ହିଞ୍ଜିଳିକାଟୁ, 3/2/2024। ହିଞ୍ଜିଳିକାଟୁ ପୌର ପରିଷଦ ମିନି ଷ୍ଟାଡିୟମଠାରେ ଚାଲିଥିବା 14ତମ ଇଗଲ ଟ୍ରଫି ତଥା ଦ୍ୱିତୀୟ ଦୀପକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଇଗଲ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟର final match prince cricket club Badagada ଏବଂ ଗ୍ୟାଲେକ୍ସି ଏକାଦଶ କ୍ରିକେଟ କ୍ଲବ ମୁଣ୍ଡମରାଇ ମଧ୍ୟରେ ଅନୁଷ୍ଠିତ। ବଡ଼ଗଡ଼ ଦଳ ଟସ୍ ଜିତିବା ସହ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ଗ୍ୟାଲେକ୍ସି ଏକାଦଶ ମୁଣ୍ଡମରାଇ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ବିନିମୟରେ 317 ରନ୍ ସଂଗ୍ରହ କରିଥିଲେ। ଗ୍ୟାଲେକ୍ସି ଦଳ ତରଫରୁ ସୋମନାଥ ପ୍ରଧାନ ସର୍ବାଧିକ 112 ରନ୍ରେ 45ଟି ବଲ୍ ସଂଗ୍ରହ କରିଥିବା ବେଳେ ଦୀପକ ସ୍ୱାଇଁ 30ଟି ବଲ୍ରୁ 65 ରନ୍ ସଂଗ୍ରହ କରିଥିଲେ। ଅପରପକ୍ଷରେ ଦ୍ୱିତୀୟ ପାଳିରେ ପ୍ରିନ୍ସ କ୍ରିକେଟ କ୍ଲବ ବଡ଼ଗଡ଼ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ବିନିମୟରେ 200 ରନ୍ କରିବାକୁ ସମର୍ଥ ହୋଇଥିଲେ। ଉକ୍ତ ଫାଇନାଲ ମ୍ୟାଚ୍ ପ୍ରିନ୍ସ କ୍ରିକେଟ club 117 ରନ୍ରେ ପରାଜୟ ସହ ରନର ଘୋଷିତ ହୋଇଥିବା ବେଳେ ମୁଣ୍ଡମରାଇ ଗ୍ୟାଲେକ୍ସି ଏକାଦଶ ଚମ୍ପିଆନ ଘୋଷିତ ହୋଇଥିଲା। ବଡ଼ଗଡ଼ ଦଳ ତରଫରୁ ବଦ୍ରିନାଥ ନାୟକ ସର୍ବାଧିକ 41 ରନ୍ ସଂଗ୍ରହ କରିଥିଲେ। ଉକ୍ତ ମ୍ୟାଚ୍କୁ ରଜତ କୁମାର ପ୍ରଧାନ, ସତ୍ୟନାରାୟଣ ପାଣିଗ୍ରାହୀ ପରିଚାଳନା କରୁଥିବା ବେଳେ ପ୍ରଶାନ୍ତ କୁମାର ପ୍ରଧାନ ଧାରା ବିବରଣୀ କରିଥିଲେ। Man of the match, man of series ଉଭୟ ଟ୍ରଫି ସୋମନାଥ ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ଆଜିର ଏହି ଫାଇନାଲ ମ୍ୟାଚ୍ରେ ଅତିଥି ରୂପେ ଗ୍ରିଟ୍ ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ପୌର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲ୍ଲାଇ, ପୌର ଅଧ୍ୟକ୍ଷା ସୁଚିତ୍ରା ପଣ୍ଡା, ମୋ ଓଡ଼ିଶା ମା ପରିବାର ସମ୍ପାଦକ ନୀଳମଣି ପଟ୍ଟନାୟକ, ଯୁବ ବିଜେଡ଼ି ବ୍ଲକ ସଭାପତି ମନୋଜ ସାବତ ପ୍ରମୁଖ ଯୋଗଦେଇ କୃତି ଖେଳାଳିଙ୍କୁ ଉତ୍ସାହିତ କରିବା ସହ ବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ସଞ୍ଜୟ କୁମାର ପଣ୍ଡା, ନଗର ଯୁବ ବିଜେଡ଼ି ସଭାପତି, ଏହି ଟୁର୍ଣ୍ଣାମେଣ୍ଟଟି ପରିଚାଳନା କରିଥିଲେ। ହିଞ୍ଜିଳିକାଟୁରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।
ଦୀର୍ଘ 14 ବର୍ଷ ଧରି ଆୟୋଜିତ ହେଉଥିବା ଇଗଲ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଜାଣିଥିବେ, ବର୍ତ୍ତମାନର ପିଢ଼ି ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ଆପଣମାନଙ୍କ ସୌଭାଗ୍ୟ ଏଇ ହିଞ୍ଜିଳି ମାଟି।
ପଟ୍ଟନାୟକ, ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଆଶୀର୍ବାଦରେ ଏହି କ୍ରୀଡ଼ାର ଓଡ଼ିଶା ପ୍ରଦେଶରେ
ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏହି କ୍ରିକେଟ ମ୍ୟାଚଟି ସ୍ନେହ ଏବଂ ସଦିଚ୍ଛାପୂର୍ଣ୍ଣ ବାତାବରଣ ଭିତରେ ସମାପିତ ହୋଇଥିବାରୁ ମୁଁ ସମସ୍ତ